ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ ଓ ସିଟି ଡିଏସ୍ପିଙ୍କ ମିଳିତ ଚଢ଼ାଉରେ ଅରଡ ବଜାର ମସଜିଦ ଲେନରୁ ଗିରଫ ହେଲେ ବ୍ରାଉନସୁଗାର ବେପାରୀ। ସେଥିରେ ଜଣେ ମହିଳା ଓ ଆଉ ଜଣେ ଯୁବକ ସଂଶ୍ଳିଷ୍ଟ। ତାଙ୍କ ପାଖରୁ 82 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ବଜାରର ମୂଲ୍ୟ ରହିଛି 8 ଲକ୍ଷ ଟଙ୍କା ଏବଂ 14,800 ଟଙ୍କା ନଗଦ ମଧ୍ୟ ଜବତ କରାଯାଇଛି। ଆଜି ବାଲେଶ୍ୱର ସ୍ଥିତ ସହଦେବଖୁଣ୍ଟା ପୋଲିସ ଥାନା ପରିସରରେ ବାଲେଶ୍ୱର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତକାଲି ସନ୍ଧ୍ୟା ସମୟରେ ସହଦେବଖୁଣ୍ଟା ଥାନାକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଲା କି ଜଣେ ମହିଳା ବ୍ୟକ୍ତି କିଛି ବ୍ରାଉନ୍ ସୁଗର ରିଟେଲ ହିସାବରେ ତାକୁ ସେଲ୍ ଅଫ୍ କରିବା ପାଇଁ ଅଛନ୍ତି। ବେସ୍ଡ ଅନ୍ that ଆମର ଆଇଆଇସି ସହଦେବଖୁଣ୍ଟା ଓ ସିଟି ଡିଏସ୍ପି ଗୋଟେ କମ୍ବାଇଣ୍ଡ ଟିମ୍ ବନେଇଲେ। ଦୁଇଟା ଟିମ୍ ମସଜିଦ ଗଲି ଯେଉଁଟା ଅଛି ତାର ଦୁଇ ସାଇଡ଼ରୁ ବ୍ଲକ୍ କରିକି ସେ ରେଡ୍ କଣ୍ଡକ୍ଟ କଲେ। ଏଥିରେ ଜଣେ ଫିମେଲ୍, ପାଖାପାଖି 30 ବର୍ଷ ଯାହାଙ୍କର ବୟସ ହେବ, ଆଉ ଜଣେ ମେଲ୍ ଯାହାର ଏବେ ବୟସ 45 ଇୟର୍ସ ଓଲ୍ଡ ହେବ। ଏ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାଯାଇଛି with conscious and exclusive possession of 82 grams ର ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 8 ଲକ୍ଷ ହେବ। ତାଙ୍କର ପୋଜେସନ୍ରୁ 14,800 ଟଙ୍କା କ୍ୟାଶ୍ ମଧ୍ୟ ସିଜ୍ କରାଯାଇଛି। ଆଡ଼ିସନାଲ୍ ଇନଫର୍ମେସନ୍ ଏତିକି ଦେବାକୁ ଚାହିଁବି କି ଏଇ ଯେଉଁ ଫିମେଲ୍ ଜଣ ଅଛନ୍ତି, ସିଏ ହ୍ୟାବିଚୁଆଲ୍ ସେଲର, ଏଇ ଏରିଆର ବିଲଙ୍ଗ କରୁଛନ୍ତି। କାଫି ଦିନରୁ କୌଣସି ଆକ୍ଟିଭିଟି ତାଙ୍କର ନଜରରେ ଆସିନଥିଲା, ବଟ୍ ଭେରି ରିସେଣ୍ଟଲି ଅଗେନ୍ ସେ ଆକ୍ଟିଭ ମୋଡ଼ରେ ଦିଶିଲେ। ତାଙ୍କର ପ୍ରିଭିୟସଲି ସହଦେବଖୁଣ୍ଟା ଥାନାରେ ଦୁଇଟା କେସ୍ ମଧ୍ୟ ରେଜିଷ୍ଟର ରହିଛି। 2017ର ଗୋଟେ କେସ୍ ଅଛି, 2020ର ଗୋଟେ କେସ୍ ଅଛି। ତାପରେ ଅଲମୋଷ୍ଟ କିଛି ଆକ୍ଟିଭିଟି ଦିଶୁନଥିଲା। ଏଇ ସିଜର ଅଲାବା ଆମର ବର୍ତ୍ତମାନ ଗତ ବର୍ଷ 2023ରେ ଇନ୍ ଟୋଟାଲ ବାଲେଶ୍ୱର ପୋଲିସର ଆମର ଟୋଟାଲ 2.4 kg brown sugar ଆମର ସିଜ୍ କରାଯାଇଛି, ପାଖାପାଖି ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 2.5 କ୍ରୋର୍ସର ହେବ। ପାଖାପାଖି 33 ଆକ୍ୟୁଜ୍ଡ ଏଇ ଆମର ଟୋଟାଲ ଲାଷ୍ଟ ଇୟର ଆପ୍ରିହେଣ୍ଡ କରାଯାଇ ସାରିଛନ୍ତି ଅଲରେଡ଼ି। 2024ରେ ମଧ୍ୟ ଜଳେଶ୍ୱରରେ ଜାନୁଆରୀ 15 ତାରିଖ ସୁଦ୍ଧା, 16 ତାରିଖ ସୁଦ୍ଧା ଜଳେଶ୍ୱରରେ ଗୋଟେ କେସ୍ ଆଉ ସହଦେବଖୁଣ୍ଟାରେ ଗୋଟେ କେସ୍ ଅଲରେଡ଼ି ଆମର ରେଜିଷ୍ଟର ହେଇସାରିଛି, ଯେଉଁଥିରେ କି ଚାରିଟା ଆକ୍ୟୁଜ୍ଡକୁ ଅଲରେଡ଼ି ଆମେ ଆପ୍ରିହେଣ୍ଡ କରିସାରିଛୁ ଆଣ୍ଡ ଟୋଟାଲ 36 ଲାକ୍ସର କଣ୍ଟ୍ରାବ୍ୟାଣ୍ଡ ତାଙ୍କର ଏକ୍ସକ୍ଲୁସିଭ୍ କନସିୟସ୍ ପୋଜେସନ୍ରୁ ସିଜ୍ କରାଯାଇଛି। ଯେମିତିକି ମୁଁ ବିଗତ ବର୍ଷ କହିଥିଲି, ଆମର ଏଇ ଯେଉଁ ଏଫର୍ଟ ଅଗେନଷ୍ଟ ନାର୍କୋଟିକ୍ସ ସେଟା କଣ୍ଟିନ୍ୟୁଅସଲି ଚାଲି ରହିବ। ଆମେ ଟୋଟାଲ 20ଟା କେସେସ୍ ଲାଷ୍ଟ ଇୟର ହିଁ ଆମର ରେଜିଷ୍ଟର ହେଇଥିଲା, which is an increase from the previous year. Sahadev Khunta ଆଉ ଜଳେଶ୍ୱର ଏରିଆ ପ୍ରମିନେଣ୍ଟଲି ଆମର ଏଇଟା ରହୁଛି। ଆଲଙ୍ଗ ୱିଥ୍ ଇଟ୍ କମର୍ଦା ଥାନାରେ ମଧ୍ୟ ଗୋଟେ କେସ୍ ଆମର ରେଜିଷ୍ଟର ହେଇଥିଲା। ଆଲଙ୍ଗ ୱିଥ୍ ଆଣ୍ଟି ନାର୍କୋଟିକ୍ସ ଉପରେ ଫୋକସ୍, ଆମର ବର୍ତ୍ତମାନ ପେଟି କ୍ରାଇମ୍ ଆଉ ଅଲଗା ଟାଇପ୍ର ଯେଉଁଟା ଆମର ଏନଫୋର୍ସମେଣ୍ଟ ରହୁଛି, which is against liquor and NBWs, ତା ଉପରେ ମଧ୍ୟ ଡିଟେଲ୍ଡ ଫୋକସ୍ ରହୁଛି। ଏଇ ବିଗତ 7 ଦିନ ଭିତରେ ହିଁ, ଲାଷ୍ଟ 7 ଡେଜ୍ରେ ଆମର ପାଖାପାଖି 104 excise cases register କରାଯାଇଛି। 10,000ରୁ ଅଧିକ ଆଇଡି ଲିକର ସିଜ୍ କରାଯାଇଛି। 84 litres foreign liquor and 9,800 ଲିଟର୍ସର ପୋଚ ଆମର ଏଥିରେ ଡେଷ୍ଟ୍ରୟ କରାଯାଇଛି। ଏଇ ଲାଷ୍ଟ 4 ଦିନ ଭିତରେ ଟୋଟାଲ 500ଟା NBW ଆମର ଡିସ୍ପୋଜ୍ ଅଫ୍ କରାଯାଇଛି, ଯେଉଁଥିରେ କି 327 ଏକ୍ଜିକ୍ୟୁସନ୍ ଅଛି। 13 ତାରିଖ ଜାନୁଆରୀକୁ, ଯେମିତି ଆପଣମାନେ ଜାଣିଥିବେ, 13th ଜାନୁଆରୀ ଅର୍ଲି ମର୍ଣ୍ଣିଂ ବେଳକୁ ଆମର ଡେଡିକେଟେଡ୍ ରେଡ୍ ଗୋଟେ ହେଇଥିଲା ସଦର SDPOର ଲିଡରସିପ୍ରେ ପୁରୁଣା ବାଲେଶ୍ୱର ଏରିଆରେ, ଯେଉଁଥିରେ ଓନ୍ଲି ମାନେ ତାଙ୍କର ହିଁ ରେଡ୍ରେ ସଦର ଏରିଆରେ ପାଖାପାଖି 4,600 ଲିଟର୍ସର ମଦ ଆମର ଜବତ କରାଯାଇଥିଲା। ଚାନ୍ଦିପୁର ସଦର ଆଉ ସୋର ଥାନାରେ ହେଇଥିଲା। ସେଇ ସେମ୍ ଡେ ଆମର ବାଲେଶ୍ୱରର ଭିନ୍ନ ଥାନା ଗୁଡ଼ାକରେ ଟୋଟାଲ 6,000ରୁ ଅଧିକ ଲିଟର୍ସ ମଦ ଆମର ସିଜ୍ କରାଯାଇଥିଲା ଆଉ 8,000ରୁ ଅଧିକା ଲିଟର ପୋଚ ଡିଷ୍ଟ୍ରୟ କରାଯାଇଥିଲା। ବାଲେଶ୍ୱର ପୋଲିସର ଯେଉଁ ଆକ୍ସନ୍ ଓରିଏଣ୍ଟେଡ୍ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଅଛି, ଆଲଙ୍ଗ ୱିଥ୍ ପେଟି କ୍ରାଇମ୍ ଉପରେ ଫୋକସ୍ ଅଛି, ସେଇଟା କଣ୍ଟିନ୍ୟୁଡ୍ ରହିବ ଆଉ ସେଇ ଡାଇରେକ୍ସନରେ ସବୁ ଥାନାବାଲା କାମ କରିବେ।